ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏହି ଭିଡ଼ିଓରେ ଆମେ କାର୍ତ୍ତିକ ମାସକୁ କାହିଁକି ଦାମୋଦର ମାସ କୁହାଯାଏ ଏବଂ ଏହାର କ'ଣ କାରଣ ରହିଛି, ଏ ବିଷୟରେ ଆମେ ଜାଣିବା ପାଇଁ ବିନ୍ଦେ ପ୍ରଭୁ ଶ୍ରୀ କୃଷ୍ଣଙ୍କ ଚରଣାର ବିନ୍ଦେ ପ୍ରଣାମ କରିବା, ସେଇ ଦାମୋଦରଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିବା, ସେଇ କେଶବଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ଆମେ ଆମର ଆଜିର ଭିଡ଼ିଓଟିକି ଆରମ୍ଭ କରିବା। ଏଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଅତି ସୁନ୍ଦର କଥାଟିଏ ରହିଛି, ଯାହାକି ଯଶୋଦା ମାତାଙ୍କ ବାତ୍ସଲ୍ୟ ପ୍ରେମର ମୋହରେ ବିମୋହିତ ହୋଇ ସିଏ ତାଙ୍କର ପୁତ୍ର ପାଇଁ କିପରି କ'ଣ କ'ଣ ସବୁ କାର୍ଯ୍ୟ କରିଛନ୍ତି। ଚାଲନ୍ତୁ ଏବେ ଆମେ ଗୋକୁଳ ଯିବା ଏବଂ ସେଠାରେ ଦେଖିବା କ'ଣ ହେଉଛି ଏବଂ କିପରି ସବୁ କାର୍ଯ୍ୟକ୍ରମ ସେଠାରେ ଚାଲିଛି। ଯେଉଁଠି ଶ୍ରୀକୃଷ୍ଣ କୋମଳ ପଦ ସ୍ପର୍ଶରେ ଧରତୀ ମାତା ଓ ତାଙ୍କ କୋଳରେ ଉଠିଥିବା ଘାସପତ୍ର ଆନନ୍ଦରେ ଖେଳୁଛନ୍ତି ଓ ନିଜକୁ ଧନ୍ୟ ମନେ କରୁଛନ୍ତି। ସେଦିନ ସବୁ ଗୋକୁଳବାସୀ ଉତ୍ସବ ପାଇଁ ପ୍ରସ୍ତୁତି ହେଉଥାନ୍ତି। ସବୁ ବଡ଼ ଶାନ୍ତିପୂର୍ଣ୍ଣ ଭାବରେ ସବୁ କାର୍ଯ୍ୟ ଚାଲିଥାଏ। କିନ୍ତୁ କୃଷ୍ଣ ଯେଉଁଠି ଅଛନ୍ତି, ସବୁକିଛି କିପରି ଶାନ୍ତିରେ ସବୁ କାର୍ଯ୍ୟ ଶେଷ ହେବ। ଆଜି ଯାହା ହେଲା ନା ଆଗରୁ ହୋଇନଥିଲା ନା ଭବିଷ୍ୟତରେ ହେବ। ପ୍ରାତଃକାଳ କଥା, ମନ୍ଦ ମନ୍ଦ ପବନରେ ସାରା ଗୋକୁଳକୁ ଶୀତଳ ବାତାବରଣ ପୃଥିବୀ ପୃଷ୍ଠରେ ବିଚରଣ କରୁଥାଏ। ବୃକ୍ଷଲତା ସବୁ କୃଷ୍ଣ ପ୍ରେମରେ ଦୋଳାୟମାନ ସଦୃଶ୍ୟ ହେଉଥାଏ। ପକ୍ଷୀମାନେ ଆନନ୍ଦରେ କୋଳାହଳ ସ୍ୱରରେ ଶ୍ରୀକୃଷ୍ଣଙ୍କର ଗୁଣଗାନ କରୁଥାନ୍ତି। ଏହି ସମୟରେ ଗୋପୀମାନେ କୃଷ୍ଣଙ୍କୁ ସ୍ମରଣ କରି ନିଜ ନିଜର କାମ କରୁଥାନ୍ତି। କିଏ ଘର ସଫା କରୁଥାଏ ତ କିଏ କୃଷ୍ଣଙ୍କୁ ଗୋପୀ ଗୀତ ଗାଇ ଗାଇ ଗାଈ ଦୁହୁଁଥାଏ। ଏହିପରି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥାନ୍ତି। କିନ୍ତୁ ଏହିସବୁ କାର୍ଯ୍ୟ ଭିତରେ ସବୁଥିରେ କୃଷ୍ଣ ହିଁ ମୁଖ୍ୟ କେନ୍ଦ୍ରବିନ୍ଦୁ। ଏହି ହେଉଛି ଗୋକୁଳର ମଧୁରତା। ଏଠାରେ କୃଷ୍ଣଙ୍କ ଛଡ଼ା ଅନ୍ୟ କିଛି ନାହିଁ। ନନ୍ଦଭବନରେ ମାତା ଯଶୋଦା କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଟିକେ ଦେଖିବା ମାତା କ'ଣ କରୁଛନ୍ତି ଏହି ସମୟରେ। ଦୀପାବଳିର ପ୍ରାତଃ ସମୟ, ମା ଯଶୋଦା ସେଦିନ ନିଜର ଦହି ମୁହାଁଇବାରେ ଲାଗିଛନ୍ତି ଏବଂ ଅନ୍ୟ ଦାସ ଦାସୀମାନେ ଯିଏ ଯାହାର କାର୍ଯ୍ୟରେ ସବୁ ଲିପ୍ତ ରହିଛନ୍ତି। ନଗରୀରେ ଏତେ ଦାସ ଦାସୀ ବା ସେବକ ଥାଉ ଥାଉ ମା ଯଶୋଦା କାହିଁକି ଦହି ମନ୍ଥୁଛନ୍ତି ସକାଳୁ ସକାଳୁ? ଗୋପୀମାନଙ୍କର ସବୁଦିନର କଥା ଶୁଣି ଶୁଣି ସେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ସେ ଭାବୁଥିଲେ ଯେ ଏ ଦାସଦାସୀମାନଙ୍କ ଦ୍ୱାରା ତିଆରି ହେଉଥିବା ସର ଲବଣୀରେ ବୋଧେ କାହ୍ନାକୁ ଭଲ ଲାଗୁନାହିଁ, ତେଣୁ ସେ ଗୋପୀମାନଙ୍କ ଘରେ ପଶି ଏବଂ ସାଙ୍ଗମାନଙ୍କୁ ନେଇ ଦହି ଲବଣୀ ଚୋରି କରି ଖାଉଛି। ସେଇ ଦୃଷ୍ଟିରୁ ସେ ନିଜେ ଚିନ୍ତା କରିଥିଲେ। ତାଙ୍କର 9 ଲକ୍ଷ ଗାଈ ଭିତରୁ ସେ 8ଟି ଗାଈକୁ ବାଛିଥିଲେ ଏବଂ ତାଙ୍କୁ ସବୁଦିନ ସୁବାସିତ ଘାସ ଆଣି ଖାଇବାକୁ ଦିଆଯାଉଥିଲା ଏବଂ ବିଭିନ୍ନ ପ୍ରକାର ଦାନା ଏବଂ ଚାରା ତାଙ୍କୁ ଦିଆଯାଉଥିଲା, ଯାହାକି ସେ ଭଲ କ୍ଷୀର ଦେବେ ଏବଂ ସେଇ କ୍ଷୀରରେ ମାତା ନିଜେ ହସ୍ତରେ ଦହି ଏବଂ ଲବଣୀ ତିଆରି କରିବେ, ଯାହାକି ତାଙ୍କର ପୁତ୍ର ଶ୍ରୀକୃଷ୍ଣଙ୍କୁ ଭଲ ଲାଗିବ ଏବଂ ସେ ଏଇଠାରେ ଖାଇବେ। ଆଉ ଗୋପୀମାନଙ୍କ ଘରକୁ ଯାଇ ସେମାନଙ୍କର ଦହି ଲବଣୀ ଖାଇବେ ନାହିଁ କି ଗୋପୀମାନଙ୍କର ଏତେ କଥା ମା ଯଶୋଦାଙ୍କୁ ଶୁଣିବାକୁ ପଡ଼ିବ ନାହିଁ। ଠିକ୍ ଏହି ସମୟରେ ଶ୍ରୀକୃଷ୍ଣଙ୍କର ନିଦ୍ରା ଭାଙ୍ଗି ଯାଇଛି ଏବଂ ସେ ଆଖିକି ମଳି ମଳି କାନ୍ଦି କାନ୍ଦି ମାଆଙ୍କ ପାଖରେ ଉପସ୍ଥିତ ହୋଇଛନ୍ତି। ମୋତେ ଭୋକ ଲାଗୁଛି, କ୍ଷୀର ଖାଇବା ପାଇଁ ସେ ମାଆଙ୍କ ପାଖରେ ଉପସ୍ଥିତ ହୋଇଛନ୍ତି। ଯଶୋଦା ମାତା ଦଧି ମନ୍ଥୁଛନ୍ତି। ଶ୍ରୀକୃଷ୍ଣ ସିଧାସଳଖ ଗଲେ, ମାଆଙ୍କ ଦୁଇ ହାତ ମଝିରେ ପଶି କୋଳରେ ବସି ଖୁଆ ଦଣ୍ଡକୁ ଧରିଲେ, ଯାହାକି ମା ଆଉ ଦହି ମନ୍ଥି ପାରିବେ ନାହିଁ। ଏହା ଦେଖି ଯଶୋଦା ହସିଲେ, ଯାହା ମୋ ପୁଅ ବହୁତ ଜାଣିବାର, ସେ ଜାଣି ଶୁଣିକି ଖୁଆ ଦଣ୍ଡକୁ ଧରିଛି, ଯେପରିକି ମୁଁ ଆଉ ଦହି ମନ୍ଥି ପାରିବି ନାହିଁ। ମା ଯଶୋଦା ତାପରେ କୃଷ୍ଣଙ୍କୁ କୋଳରେ ବସାଇ ସ୍ତନ୍ୟପାନ କରାଇଛନ୍ତି। ସେହି ସମୟରେ ଗୋଟିଏ ପାତ୍ରରେ ଚୁଲି ଉପରେ କ୍ଷୀର ବସିଥିଲା। ପାତ୍ରରେ ଥିବା କ୍ଷୀର ସେ ନିଜେ ମନକୁ ମନ ଅଭିମାନ କରି କହୁଛନ୍ତି ଯେ ଆମେ ଆଉ ପାତ୍ରରେ ରହିକି ଲାଭ କ'ଣ, ବରଂ ଉତରି ଯିବା ହିଁ ଉଚିତ ହେବ, କାହିଁକିନା ପ୍ରଭୁ ଆଉ ଆମକୁ ସେବନ କରିବେ ନାହିଁ। ସେ ମାଆଙ୍କ କ୍ଷୀର ସେବନ କଲେଣି, ଆମକୁ ଆଉ ସେବନ କରିବେ ନାହିଁ। ତେଣୁ ଏ ବ୍ୟର୍ଥ ଜୀବନ ରହିକି ଲାଭ କ'ଣ? ତେଣୁ ସେଥିପାଇଁ ସେ ଉତରିବାରେ ଲାଗିଛନ୍ତି। ଅଭିମାନରେ କ୍ଷୀର ପାତ୍ରରୁ ବାହାରକୁ ଉତୁରିବାରେ ଲାଗିଛନ୍ତି ଚୁଲିରେ। ଯେତେବେଳେ ମା ଯଶୋଦାଙ୍କର ଦୃଷ୍ଟି ପଡ଼ିଛି ଯେ କ୍ଷୀର ଉତୁରି ଯାଇ ଚୁଲିରେ ପଶୁଛି, ସେ ସଙ୍ଗେ ସଙ୍ଗେ ପୁଅକୁ କୋଳରୁ ତଳେ ବସେଇ ଦେଇ ଦୌଡ଼ି ଯାଇ କ୍ଷୀର ପାତ୍ରକୁ ତଳେ ଓହ୍ଲେଇ ରଖିଦେଇଥିଲେ। ଏହି ହିସାବରେ ଶ୍ରୀକୃଷ୍ଣ ରାଗିଯାଇ ବା ଅଭିମାନ କରି ସେ ତାଙ୍କର ଯେଉଁ ଖୁଆ ଦଣ୍ଡରେ ଦହି ହାଣ୍ଡିକୁ ପିଟି ଦେଇଛନ୍ତି ଏବଂ ତାପରେ ପାଖରେ ଥିବା ଯେଉଁ ଲବଣୀ ସେ ମାରିକି ରଖିଥିଲେ ଲହୁଣୀ, ତାକୁ ମଧ୍ୟ ଭାଙ୍ଗି ସେଥିରୁ ଲବଣୀ ଧରି ନିଜେ ଖାଇ ଖାଇ ବାହାରକୁ ପଳେଇଛନ୍ତି। ସେହି ସମୟରେ ମା ଆସିକି ଦେଖିଛନ୍ତି ସର ଲବଣୀ ରଖିଥିବା ହାଣ୍ଡି ଗୁଡ଼ିକ ଭାଙ୍ଗିକି ପଡ଼ିଛି ଏବଂ ସବୁଆଡ଼େ ବିଛାଡ଼ି ହୋଇ ଲହୁଣୀ କ୍ଷୀର ସବୁ ପଡ଼ିଛି। ତେଣୁ ସେ ରାଗି ଯାଇଥିଲେ। ରାଗିଯିବା ପରେ ଦେଖିଲେ ଯେ ଏସବୁର କାମ ହେଉଛି କୃଷ୍ଣର କାମ। ତେଣୁ ସେ କୁଆଡ଼େ ଗଲା, ଏସବୁ କାମ କରିକି କେଉଁଠି ଲୁଚିଛି? ଏହା ଦେଖିବା ପାଇଁ ମା ଯଶୋଦା ବାହାରକୁ ଯାଇ ଦେଖନ୍ତି ତ କୃଷ୍ଣ କିଛି ମାଙ୍କଡ଼ମାନଙ୍କ ସହିତ ମଝିରେ ବସିଛନ୍ତି ଏବଂ ମାଙ୍କଡ଼ମାନେ ତାଙ୍କ ଚତୁଃପାର୍ଶ୍ୱରେ ବସିଛନ୍ତି ଏବଂ କିଛି ଲବଣୀ ଦେଇଛନ୍ତି, ସବୁ ମାଙ୍କଡ଼ ମିଶିକିରି ଖାଉଛନ୍ତି। ଯଶୋଦା ଦେଖି ଟିକେ ହସି ଦେଇଛନ୍ତି, ଯାହା ମୋ ପୁଅ ନେତା ହେଇଗଲାଣି, ତା ଚତୁଃପାର୍ଶ୍ୱରେ ମାଙ୍କଡ଼ ଗୁଡ଼ିକ ବସିକି ଲହୁଣୀ ଖାଉଛନ୍ତି ଏବଂ ତା ମଝିରେ ବସି କୃଷ୍ଣ ଖାଉଛନ୍ତି। ଏହି ସମୟରେ ମାଆଙ୍କୁ ଦେଖି ପକାନ୍ତି ଶ୍ରୀକୃଷ୍ଣ। ଦେଖନ୍ତି ଯେ ମାଆଙ୍କ ହାତରେ ବାଡ଼ି ରହିଛି। ତେଣୁ ସିଏ ବାଡ଼ିକି ଦେଖି ଭୟ କରି ଦୌଡ଼ି ପଳାନ୍ତି ଯେ ମା, ମୁଁ ଯେଉଁ କର୍ମ କରିଛି ମା ମୋତେ ନିଶ୍ଚୟ ପିଟିବେ। ସେ ଦୌଡ଼ି ପଳାନ୍ତି। ଏହିପରି ଶ୍ରୀକୃଷ୍ଣ ଆଗେ ଆଗେ ଦୌଡ଼ନ୍ତି, ମା ତାଙ୍କ ପଛେ ପଛେ ବାଡ଼ି ଖଣ୍ଡିଏ ଧରି ମଧ୍ୟ ଗୋଡ଼େଇଥାନ୍ତି। କିଛି ସମୟ ଗଲା ପରେ ଶ୍ରୀକୃଷ୍ଣ ନଜର କରନ୍ତି ତାଙ୍କ ମା ଅସ୍ତବ୍ୟସ୍ତ ହେଇଗଲେଣି ତାଙ୍କ ପଛରେ ଦୌଡ଼ି ଦୌଡ଼ି। ତେଣୁ ପ୍ରଭୁ ଭଗବାନ ସେ ଅନ୍ତର୍ଯାମୀ, ମାଆଙ୍କ ଅନ୍ତରର କଥା ବୁଝିପାରି ସେ ଦୂରରେ ଖଣ୍ଡେ ଦୂରରେ ଠିଆ ହୋଇ କହୁଛନ୍ତି, ମା, ତୁ ସେ ବାଡ଼ିକି ଫିଙ୍ଗିଦେ, ମୁଁ ତୋ ପାଖକୁ ଆସିବି। ତୁ ଶୀଘ୍ର ବାଡ଼ିକି ଫିଙ୍ଗି, ମୋତେ ଭୟ ଲାଗୁଛି, ତୁ ବାଡ଼ିବୁ ମୋତେ ସେଥିରେ, ତୁ ଶୀଘ୍ର ସେ ବାଡ଼ିକି ଫିଙ୍ଗି, ମୁଁ ତୋ ପାଖକୁ ଆସିବି। ଏହାପରେ ମା ଯଶୋଦା ବାଡ଼ି ଖଣ୍ଡିକ ଦୂରରେ ଲୁଚେଇ ଦେଇଛନ୍ତି। ତାପରେ ଶ୍ରୀକୃଷ୍ଣ ତାଙ୍କ ପାଖକୁ ଆସିଛନ୍ତି। ତାଙ୍କ ପାଖକୁ ଆସିଲା ପରେ ମା ଯେତେବେଳେ ଶ୍ରୀକୃଷ୍ଣଙ୍କୁ ପାଇଯାଇଛନ୍ତି, ସେ ସଙ୍ଗେ ସଙ୍ଗେ ସେଇଠାରେ ପଡ଼ିଥିବା ଗୋଟେ କାଷ୍ଠର ତିଆରି ହୋଇଥିବା ଗୋଟେ ଉପକରଣ, ଯେଉଁଟାକି ବହୁ ଓଜନଦାର, ଗୋଟେ ପିଲା ବି ତାକୁ ଘୋଷାଡ଼ିକି ନେଇପାରିବନି, ସେଇ ଉପକରଣ ଦେହରେ ମା କୃଷ୍ଣଙ୍କୁ ଭଲ ଭାବରେ ବାନ୍ଧିବା ପାଇଁ ଚେଷ୍ଟା କଲେ। ସେଥିପାଇଁ ସେ ଗୋଶାଳାରେ ଥିବା ଦଉଡ଼ି ଏବଂ ନିଜ ପାଖରେ କିଛି ଥିବା ଦଉଡ଼ି ବ୍ୟବହାର କରୁଛନ୍ତି। ଯେତେ ସେ ବାନ୍ଧିବା ପାଇଁ ଚେଷ୍ଟା କରିଛନ୍ତି ଶ୍ରୀକୃଷ୍ଣଙ୍କୁ, କିନ୍ତୁ ବାନ୍ଧି ପାରୁନାହାନ୍ତି। ଯେଉଁ ଦଉଡ଼ିରେ ସେ ବାନ୍ଧୁଛନ୍ତି ସବୁ ଛୋଟ ହୋଇଯାଉଛି, ତାଙ୍କ ବାନ୍ଧି ପାରୁନାହାନ୍ତି। ସିଏ ଯେତକ ଗୋଶାଳାରେ ଥିଲା, ଯାହା ଘରେ ଥିଲା, ସବୁ ଦଉଡ଼ି ଆଣିକି ପ୍ରଭୁଙ୍କୁ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପେଟକୁ ତାଙ୍କର ଦଉଡ଼ି ପାଉନାହିଁ, ସବୁ ଦଉଡ଼ି ଛୋଟ ହେଇଯାଉଛି। ଏହା ଦେଖି ମା ତାଙ୍କର ଝାଳ ନାଳ ହେଇଗଲେଣି, ତାଙ୍କ ମୁଣ୍ଡରୁ ବେଣୀରେ ଖୋସିଥିବା ଫୁଲ ସବୁ ଝଡ଼ିଗଲାଣି, ପୁରା ଅସ୍ତବ୍ୟସ୍ତ ହେଇକି ମା ପୁରା ଝାଳରେ ଜୁଡ଼ୁବୁଡ଼ୁ ହେଲେଣି। ବ୍ରହ୍ମାଣ୍ଡ ଠାକୁର, ତାଙ୍କୁ କିଏ ସେ ବାନ୍ଧିବ? ସେ ପରମ ବ୍ରହ୍ମ, ତାଙ୍କୁ ସହଜରେ କେହି ବାନ୍ଧି ପାରିବେ ନାହିଁ। କିନ୍ତୁ ସେ ବାତ୍ସଲ୍ୟ ପ୍ରେମରେ ବନ୍ଧା, ମାଆଙ୍କର ବାତ୍ସଲ୍ୟ ପ୍ରେମରେ ସେ ବନ୍ଧା। ଦେଖିଲେ ମାଆଙ୍କର ଏ ଅବସ୍ଥାକୁ ଦେଖିକି ସେ ଆଉ ସହ୍ୟ କରିପାରୁନାହାନ୍ତି। ତେଣୁ ସେ ଶ୍ରୀହରି ନାରାୟଣ ନିଜକୁ ନିଜେ ଚାହିଁଲେ ବାନ୍ଧି ହୋଇଯିବା ପାଇଁ। ତାପରେ ସେ ଦଉଡ଼ିରେ ସେ ନିଜକୁ ନିଜେ ବାନ୍ଧି ହେଇଯାଇଥିଲେ। ଏହି ଉଦରରେ ଦଉଡ଼ି ବନ୍ଧା ଯାଇଥିବାରୁ ଏହି କାର୍ତ୍ତିକ ମାସରେ ପ୍ରଭୁଙ୍କୁ ଦାମୋଦର ବୋଲି କୁହାଯାଏ। କାର୍ତ୍ତିକ ମାସର ଦୀପାବଳି ଦିନ ପ୍ରାତଃ କାଳରେ ଏହି ଲୀଳା ପ୍ରଭୁ କରିଥିଲେ। ତେଣୁ ସେଇଦିନ ପ୍ରାତଃ କାଳରେ, ଦୀପାବଳି ଦିନର ପ୍ରାତଃ କାଳରେ ଏହି ପର୍ବକୁ ମଧ୍ୟ କରାଯାଇଥାଏ। ବ୍ରହ୍ମାଣ୍ଡ ଠାକୁର ଏବଂ ପରମ ବ୍ରହ୍ମ, ତାଙ୍କୁ ବା କିଏ ସେ ବାନ୍ଧିବ? ମା ଯଶୋଦାଙ୍କ ବାତ୍ସଲ୍ୟ ପ୍ରେମରେ ପ୍ରଭୁ ନିଜେ ବାନ୍ଧି ହୋଇଗଲେ ଏବଂ ଯଶୋଦା ମାତା ଜାଣିଲେ ଯେ ଯାହା ହଉ, ମୁଁ ମୋର ପୁତ୍ରକୁ ମୁଁ ବାନ୍ଧିଦେଲି। ତାପରେ ମା ନିଜେ ସନ୍ତୁଷ୍ଟ ହେଲେ, କହିଲେ ତୁ ବାହାରେ ଗୋପୀମାନଙ୍କର ଡେଲି ତାନା ମୋତେ ଶୁଣିବାକୁ ପଡ଼ୁଛି, ସମସ୍ତଙ୍କ ଘରୁ ଯାଇକି କ୍ଷୀର ଲବଣୀ ଦହି ସବୁ ଚୋରି କରିକି ଖାଉଛୁ। କିଏ ଆଜି କହିଲାଣି, ଯଶୋଦା, ତୋର ପୁତ୍ର ଆଜି ଆମର ଘରେ ପଶି ସାଙ୍ଗମାନଙ୍କ ମେଳରେ କ୍ଷୀର ଲବଣୀ ଚୋରି କରି ଖାଇଛି। କିଏ କହିଲାଣି ମୋ ଦହି ହାଣ୍ଡି ଭାଙ୍ଗିଦେଲାଣି। ଏସବୁ ଜିନିଷରୁ ମୁଁ ଆଉ ଶୁଣିବାକୁ ପାଇବି ନାହିଁ ବୋଲି ତୋ ପାଇଁ ମୁଁ ନିଜେ କ୍ଷୀର ଲବଣୀ ଘରେ ପ୍ରସ୍ତୁତ କରିଥିଲି ଏବଂ ଦହି ମୁହାଉଥିଲି। ତୁ ତାକୁ ଭାଙ୍ଗି ରୁଜି ଫୋପାଡ଼ି ପୁଣି ଏଇ ସାଙ୍ଗମାନଙ୍କ ମେଳରେ, ଏଇ ମାଙ୍କଡ଼ମାନଙ୍କ ମେଳରେ ଆସିକି ବସିକିରି ତୁ ଲବଣୀ ଖାଉଛୁ। ତେଣୁ ମା ରାଗିଯାଇ ଦଉଡ଼ିରେ ବାନ୍ଧିବାକୁ ଯେଉଁ ଚେଷ୍ଟା କରୁଥିଲେ, ସେଥିରେ ସେ ବିଫଳ ହୋଇଥାନ୍ତେ। କିନ୍ତୁ ପ୍ରଭୁ ସେ ଅନ୍ତର୍ଯାମୀ, ମାଆଙ୍କର ଏ କଷ୍ଟ ବା ଏ ଶ୍ରମ ସେ ଦେଖିପାରିଲେନି। ତେଣୁ ସେ ନିଜକୁ ନିଜେ ବାନ୍ଧି ଯାଇଥିଲେ। ତେଣୁ ଯେତକ ଯାକ ଦଉଡ଼ି ମା ଗୋଶାଳାରୁ ଆଣିଥିଲେ ବା ଘରୁ ଆଣିଥିଲେ, ସବୁ ତାଙ୍କ ପେଟରେ ରହିଥିଲା। ସେଇଥିପାଇଁ କାର୍ତ୍ତିକ ମାସରେ ତାଙ୍କୁ ଦାମୋଦର ଭାବରେ ନାମରେ ଜଣାଯାଏ ଏବଂ ରାଇ ଦାମୋଦର ନାମରେ ବି ଏଇ ମାସରେ ପୂଜା କରାଯାଏ। ସବୁ ହବିଷ୍ୟାଳିମାନେ ରାଇ ଦାମୋଦର ନାମରେ ଏଇ ମାସରେ ପ୍ରଭୁଙ୍କୁ ପୂଜା କରନ୍ତି। ଶ୍ରୀକୃଷ୍ଣଙ୍କୁ ବାନ୍ଧି ଦେଇ ମା ଯଶୋଦା ଶାନ୍ତି ହୋଇ ଘରକୁ ଚାଲିଗଲେ। କିନ୍ତୁ କିଛି ସମୟ ପରେ ତାଙ୍କୁ ବଡ଼ ଶବ୍ଦ ହେବାର ଶୁଣାଯାଇଥିଲା, ଯେଉଁଥିରେ କି ଶ୍ରୀକୃଷ୍ଣ ସେଇ କାଠ ଗଣ୍ଡିକି ଘୋଷାରି ଘୋଷାରି ନେଇ ଦୁଇଟି ଅର୍ଜୁନ ଗଛ ଥିଲା ତା ମଝିରେ ରଖି ନିଜେ ଘୋଷାରି ଦେଇଛନ୍ତି, ଯାଦ୍ୱାରା ଦୁଇଟିଯାକ ଅର୍ଜୁନ ଗଛ ବା ଯାମଳା ଅର୍ଜୁନ ସେଇଠି ଭାଙ୍ଗିକିରି ପଡ଼ିଛି। ମାଆଙ୍କ ଶବ୍ଦ ଯେଉଁ ଶୁଭିଲା, ସିଏ ଜାଣିଛନ୍ତି ତାଙ୍କର ପୁଅକୁ ସେ ବାନ୍ଧି ଦେଇକି ଆସିଛନ୍ତି। ତେଣୁ ସେ ତତ୍କ୍ଷଣାତ ଦୌଡ଼ିକି ଆସିଲେ। ଆସିକି ଦେଖିଲନ୍ତି ତ ଦୁଇପଟେ ଦୁଇଟି ଅର୍ଜୁନ ଗଛ ପଡ଼ିଛି ଏବଂ ମଝିରେ ଶ୍ରୀକୃଷ୍ଣ ଠିଆ ହୋଇଛନ୍ତି। ମା ଦେଖି ବ୍ୟତିବ୍ୟସ୍ତ ହୋଇପଡ଼ିଲେ, ମୁଁ କି କର୍ମ କରିଥିଲି? ଯଦି ମୋ ପୁଅ ଉପରେ ଏଇ ଗଛ ପଡ଼ିଥାନ୍ତା ତାହେଲେ କ'ଣ ହେଇଥାନ୍ତା? ତେଣୁ ପୁରା ବ୍ୟସ୍ତ ହୋଇ ଦୌଡ଼ିଯାଏ ପୁଣି ପ୍ରଭୁଙ୍କୁ ସେଇ କାଠରେ ଯେଉଁ ବାନ୍ଧିଥିଲେ ସେ କାଠ ଗଣ୍ଡିରୁ ତାଙ୍କୁ ମୁକ୍ତ କରିଛନ୍ତି, ବନ୍ଧନ ମୁକ୍ତ କରିଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ପ୍ରଭୁ ଦାମୋଦରଙ୍କର କଥା ଏବଂ ମା ଯଶୋଦାଙ୍କର କଥା। ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା ଏବଂ ଏଇ କଥାଟି କିପରି ଆପଣମାନଙ୍କୁ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। ଏଇ କାର୍ତ୍ତିକ ମାସରେ ଏହି କାହାଣୀ, ପ୍ରଭୁଙ୍କର ଏହି କଥା ସମସ୍ତଙ୍କ ପାଖରେ ପହଞ୍ଚିବାକୁ ହେଲେ ଆପଣ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଆଉ ମୋର ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିଛନ୍ତି ତ ଭଲ, ଯଦି ନ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏ ପବିତ୍ର କାର୍ତ୍ତିକ ମାସରେ ଯଦି ଆଉ କିଛି ପ୍ରଭୁଙ୍କର ଲୀଳା ବିଷୟରେ ଶୁଣିବାକୁ ଚାହୁଁଛନ୍ତି ବା କଥା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟରେ ଲେଖନ୍ତୁ। ମୁଁ ନିଶ୍ଚୟ ଆଉ କିଛି କଥା ନେଇ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ତ ଦର୍ଶକ ବନ୍ଧୁ, ଏଇଠାରୁ ମୋର ଭିଡ଼ିଓ ମୁଁ ସମାପ୍ତ କରୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।